ଆଜି ଡେଟ୍ରୁ 21 ତାରିଖ ତ କଳା ବ୍ୟାଜ୍ ପିନ୍ଧିକରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେମୁ। ଏଇ ଟାଇମ୍ରେ କୌଣସି ଲାଇଫ୍ ରିସ୍କ ଥିଲା କାର୍ଯ୍ୟକ୍ରମ ନେଇ କରୁ। ଆଉ ଯଦି ଏଥିରେ ବି ସରକାର ନେଇ ଶୁଣିଲେ, ଆଗାମୀ 22 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରମୁ। ଆଉ ସେଟା ଆମର ଭବାନୀପାଟଣା ସାର୍କିଲ୍ ଅଫିସରେ ସମସ୍ତେ ଶାନ୍ତିପୂର୍ଣ୍ଣ ଆକାରରେ ଆନ୍ଦୋଳନ କରମୁ। ଆର୍ ବହୁତଟେ ଜିନିଷ ଏଇଠି ଅଛେ ସାର୍, ଯେନ୍ଟାକି ଆମର ହିନ୍ଦୋଳ ରେଞ୍ଜରେ ଗୋଟେ ଗାର୍ଡ଼ଟେ ମୋର କୁ ମାରି ଦିଆଗଲା, କିନ୍ତୁ ସରକାରର ଚିନ୍ତାଧାରା କିଛି ନାହିଁ। ଆମେ ସରକାରନୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ନାଇଁ ପାଇବାର ଯୋଗୁଁ ଆମେ ଲାଷ୍ଟ ଆନ୍ଦୋଳନ ପନ୍ଥା ଗ୍ରହଣ କଲୁ। ଆମର ଏଥିରେ ତିନିଟା ଦାବି ଅଛେ। ଫାର୍ଷ୍ଟ ଦାବିଟା ହେଲା, ଆମର ଯଦି ଗାର୍ଡ଼ ଫରେଷ୍ଟର କୌଣସି ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଡେଥ୍ କଲେ ସେମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯାଉ 1 କୋଟିର। 2 ନମ୍ବର ହେଲା, ଗୋଟେ ଫରେଷ୍ଟ କମିଶନ ଗଠନ କରାଯାଉ, ତାର ଦ୍ୱାରା କି ଆମେ ଆମର ସବୁ ସୁବିଧା ଅସୁବିଧା ସେଥିରେ ଜଣାଇ ପାରମୁ। ଆଉ 3 ନମ୍ବର ହେଲା, ଆମର ସାଲାରୀ ଆକାଉଣ୍ଟ ଇନ୍ସୁରାନ୍ସ ପ୍ୟାକେଜଟା କରାଯାଉ। ଆର୍ ଏଇ ତିନିଟା ଦାବି ନେଇକରି ସରକାରନୁ ଆମେ ଉପସ୍ଥାପନ କରି କରି ଗତ 9 ତାରିଖରେ ଭବାନୀପାଟଣା ସାର୍କିଲରେ ସବୁ ଗାର୍ଡ଼ ଫରେଷ୍ଟର ଯାଇକରି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଥିଲେ। ତାପରେ କିଛି କାର୍ଯ୍ୟ ଯେନ୍ଟା ସିଦ୍ଧି ନାଇଁ ହେଲା, ସେନୁ ଆମେ ଆଜି ଡେଟ୍ରୁ 21 ତାରିଖ ତ କଳା ବ୍ୟାଜ୍ ପିନ୍ଧିକରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେମୁ। ଏଇ ଟାଇମ୍ରେ କୌଣସି ଲାଇଫ୍ ରିସ୍କ ଥିଲା କାର୍ଯ୍ୟକ୍ରମ ନେଇ କରୁ। ଆଉ ଯଦି ଏଥିରେ ବି ସରକାର ନେଇ ଶୁଣିଲେ, ଆଗାମୀ 22 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରମୁ। ଆଉ ସେଟା ଆମର ଭବାନୀପାଟଣା ସାର୍କିଲ୍ ଅଫିସରେ ସମସ୍ତେ ଶାନ୍ତିପୂର୍ଣ୍ଣ ଆକାରରେ ଆନ୍ଦୋଳନ କରମୁ। ଆର୍ ବହୁତଟେ ଜିନିଷ ଏଇଠି ଅଛେ ସାର୍, ଯେନ୍ଟାକି ଆମର ହିନ୍ଦୋଳ ରେଞ୍ଜରେ ଗୋଟେ ଗାର୍ଡ଼ଟେ ମୋର କୁ ମାରି ଦିଆଗଲା, କିନ୍ତୁ ସରକାରର ଚିନ୍ତାଧାରା କିଛି ନାହିଁ। ସରକାର 30 ଲକ୍ଷ ଦେଲେ, ଯେନ୍ଥିର୍ଲାଗି ଆମେ ସେଟାକୁ ଅଶେଷ ଧନ୍ୟବାଦ କରୁଛୁ, କିନ୍ତୁ ଆମର ପରମାନେଣ୍ଟ ଫିକ୍ସ କିଛି ନାହିଁ। ତାପରେ 2 ନମ୍ବର ଜିନିଷ ହେଉଛି, ଆମର ବହୁତ କ୍ୟାଡ଼ର ପୋଷ୍ଟ ଖାଲି ଅଛି, ଯେନ୍ଟାକି ମୁଇଁ ବଲାଙ୍ଗୀରର କହିଦେଉଛେ, ବାକି ଆପଣ ଆଇଡ଼ିଆ କରିବେ ଅଲ୍ ଓଡ଼ିଶା କେତେ ଥିବା ଯେ ଆଜ୍ଞା। ଆମର ବଲାଙ୍ଗୀରର 172ଟା ଗାର୍ଡ଼ ରହିବାର କଥା, ଯେନ୍ ଜାଗାରେ ଅଛନ୍ ସାର୍ 78ଟା, 94 ଭ୍ୟାକେଣ୍ଟ। ଫରେଷ୍ଟର 74 ଜାଗାରେ 60 ଅଛନ୍, 14 ଭ୍ୟାକେଣ୍ଟ। ସେ ଆକାରରେ 108ଟା ଯଦି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଭ୍ୟାକେଣ୍ଟ ହେଲା, ତ ଅଲ୍ ଓଡ଼ିଶା କେତେ ଥିବା? 2 ନମ୍ବର ଜିନିଷ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ଟୋଟାଲ୍ କାମ କରୁଛେ, ବ୍ଲକର NREGS କାମନୁ ଆରମ୍ଭ କରି କରି ହାତୀ ସୁରକ୍ଷା ହେଇକରି କେନ ଜଙ୍ଗଲ ଜମି ଅଧିଗ୍ରହଣ ନିୟମ ହେଲା, ସେଟା କରୁଛେ, ବ୍ଲକ ମିଟିଂ ଆଟେଣ୍ଡ କରୁଛେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗେ ଲିଆସନିଂ ରଖୁଛେ, ରେଲୱେ ଡିପାର୍ଟମେଣ୍ଟ ସାଙ୍ଗେ ଲିଆସନିଂ ରଖୁଛେ, କିନ୍ତୁ ସରକାର ଚିନ୍ତା ନେଇ କରବା। ଆଉ ଏତ୍କି ପୋଷ୍ଟ ଖାଲି ଥିଲା ସତ୍ତ୍ୱେ ବି ଏତ୍କି କମ୍ରେ ଆମେ ନେଇକରି ସେ କାର୍ଯ୍ୟମାନେ ତୋଳୁଛୁ। ଆଉ ସରକାର ସେଥିପ୍ରତି କିଛି ଚିନ୍ତା ନେଇ ଯେ ନେଇ ମାନେ କେନ୍ତା କରି ମ୍ୟାନେଜ୍ କରୁଛନ୍ ବୋଲି। ଆଉ ଏସବୁ ଜିନିଷକେ ଆଧାର କରି କରି ଆମେ ଏ ଜିନିଷଟା ଅବଲମ୍ବନ କଲୁ।